ଚାଷୀଙ୍କ ପାଇଁ ଚିନ୍ତା ବଢାଉଛି ମାଙ୍କଡ଼। ଗଞ୍ଜାମ ଜିଲ୍ଲାର ଆସିକା, କବିସୂର୍ଯ୍ୟନଗର, ଧରାକୋଟ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ମୁଗ ଏବଂ ବିରି ଫସଲକୁ ନଷ୍ଟ କରୁଛି ମାଙ୍କଡ଼। ଗଛରେ ଫୁଲ ଫଳ ଆସିବା ସମୟରେ ମାଙ୍କଡ଼ ପଲ ଚାଷୀଙ୍କର ନିଦ ହଜାଇ ଦେଇଛନ୍ତି। ମାଙ୍କଡ଼କୁ ଘୋଡ଼େଇବା ପାଇଁ ହାତରେ ଠେଙ୍ଗା ଧରିବା ସହିତ ବାଜା ବଜାଉଛନ୍ତି ଲୋକମାନେ। ବନ ବିଭାଗ ପକ୍ଷରୁ ମାଙ୍କଡ଼କୁ ଘୋଡ଼େଇବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ବନ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରିବା ସହିତ ମାଙ୍କଡ଼କୁ ଘୋଡ଼େଇବା ପାଇଁ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ମୋର ଚାଷ 3 ଏକର ଜମି ହେଇଛି ମୁଗ ବିରି। ଭୟଙ୍କର ଭାବେ କ୍ଷତିରେ ଆମେ ମୁଗ ବିରିରେ ପଡ଼ୁଛୁ। ପ୍ରତ୍ୟେକ ଦିନ ମୋ ପରିବାରରୁ ମୋ ସ୍ତ୍ରୀ ନିଜେ ଦେଢ଼ ମାସ ହେଲା ମୁଗ ବିରି ଜଗିବା ପାଇଁ ଯାଉଛନ୍ତି। ଏପରିକି ମାଡ଼ ବି ଖାଉଛନ୍ତି, ମାଙ୍କଡ଼ ଗୋଡ଼ଉଛି ବି। ଏତେ କଷ୍ଟ ହେଉଛି ଆଉ ମାନେ କହିହେବ ନାହିଁ। ଚାଷୀର ଯେଉଁଟା ମୁଖ୍ୟ ଜିନିଷ, ଯେଉଁଟାକି ଚାଷୀ ବୋନସ୍ ବୋଲି ଭାବେ ମୁଗ ବିରିଟାକୁ, ସିଏ ବି ଆଜି ଉଜୁଡ଼ି ଯାଉଛି ମାଙ୍କଡ଼ର ଇଏରେ।
ଏବେ ଅସୁବିଧା ହେଲେ ମାଙ୍କୁଡ଼ି ଆସିକିରି ଖାଉଛନ୍ତି, ଘୋଡ଼େଇ ଗଲେ ଆମେ ଚୋବା କରୁଛନ୍ତି। ଚାଷ କରୁଛୁ 8 ମାଣ ଭୂମି, ହୋ ହାର କରିକିରି ଠେଙ୍ଗା ବାଡ଼ି ଧରିଛି, ନିଆଁ ଲଗେଇକିରି ଘୋଡ଼ଉଛୁ ଆଉ।
ଚାଷୀମାନେ ନିଜ କ୍ଷେତକୁ ନିଜେ ଜଗିବେ ନିହାତି। ଯଦି ନଷ୍ଟ କରୁଛନ୍ତି, ତାହେଲେ ସେ ଆମମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଲେ ଆମେମାନେ ସେଠାରେ ପହଞ୍ଚିକିରି ତାକୁ ଘୋଡ଼େଇବାର ବ୍ୟବସ୍ଥା କରିବୁ।